ନମସ୍କାର। କହିଲେ କହିବେ କହୁଛି, ଏତେ ଝଡ଼ ଉଠିଲାଣି ବାହାରେ ଏବଂ ଶଙ୍ଖଦଳ ଭିତରେ କିଏ କାହାକୁ ବାଚାଳ କହିଲାଣି କି କ'ଣ କହିଲାଣି, ଏତେ ଝଡ଼ ଚାଲିଲାଣି, ଆରମ୍ଭ ହେଲାଣି। ଏପରିକି କଂଗ୍ରେସ ଦଳ ମଧ୍ୟ ଏହି ଝଡ଼ରେ ଭାଗ ନେଲାଣି। କିନ୍ତୁ ନରସିଂହ ମିଶ୍ର କୁଆଡ଼େ ଗଲେ? ଆପଣ ଭାବନ୍ତୁ, ନରସିଂହ ମିଶ୍ର ହେଉଛନ୍ତି କିଏ? ନରସିଂହ ମିଶ୍ର ହେଉଛନ୍ତି ପୂର୍ବତନ ବିରୋଧୀ ଦଳ ନେତା। ସେ ବଲାଙ୍ଗୀରର କଂଗ୍ରେସ ବିଧାୟକ, ସେ ଆଇନ ବିଶାରଦ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ହେଉଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। କିନ୍ତୁ ତାଙ୍କ ପାଟି କାହିଁକି ଶୁଭୁନାହିଁ? କାହିଁକି ପାଟି ଶୁଭିବ ବୋଲି ଆପଣ ଭାବୁଛନ୍ତି ତ? ଦେଖନ୍ତୁ, ଜଣେ ସଚିବ ଯାଇକି ଘାଇଁ ଘାଇଁ ବୁଲୁଛନ୍ତି ତାଙ୍କ ଶାସକ ଦଳର ବିଧାୟକଙ୍କୁ ଡାକେ ନା, ସେ ଶାସକ ଦଳର ମୁରବୀ, ତେଣୁ ତାଙ୍କୁ ଡାକିଲେ ନ ଡାକିଲେ ଅଲଗା କଥା। କିନ୍ତୁ ଯେଉଁଠି ଅଛନ୍ତି ବିରୋଧୀ ଦଳର ବିଧାୟକ, ଇଏ କ'ଣ ବିଜୁ ଜନତା ଦଳ ସଭା କି? ଯଦି ଇଏ ସରକାରୀ ସଭା ବା ସରକାର ଆୟୋଜନ କରୁଛନ୍ତି ସବୁ କଥା, ତାହେଲେ ସେ ସଭାକୁ ବିରୋଧୀ ଦଳ ବିଧାୟକଙ୍କୁ କାହିଁକି ଡକାଯାଉନି? ଏଇଟି ବୁକ୍ ସର୍କୁଲାର 47 ବା 47ର ଉଲ୍ଲଙ୍ଘନ ହେଉଛି ନା ନାହିଁ? ଆଉ ନରସିଂହ ବାବୁ ହେଉଛନ୍ତି ସେଇ ନେତା ଯିଏକି ବିଧାନସଭା ଭିତରେ ଏକଥା ବାରମ୍ବାର ବାରମ୍ବାର ଉଠେଇଛନ୍ତି ଯେ ଅଫିସର ରାଜ ଚାଲିଛି, book circular 47, book circular 47 ନ ମାନେ ସାର କଥା ହେଲା ଯେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା, ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ଦାୟିତ୍ୱ ହେଉଛି ବ୍ୟୁରୋକ୍ରାସିର, ଅମଲାମାନଙ୍କର, ଅଫିସରମାନଙ୍କର। ସେ ଗତ ବିଧାନସଭାରେ ସେ ଗୋଟେ ବହୁତ ବଡ଼ କଥା କହିଥିଲେ, ଏକଦମ ୱାଜିବ କଥା କହିଥିଲେ ଯେ ମନ୍ତ୍ରୀ ରୀତା ସାହୁ ଗୋଟେ ଚେକ୍ ଧରିକି ଯାଇକି ଦେଲେ ମୁଖ୍ୟ ସଚିବଙ୍କୁ। ସେ କଥା ଉଠେଇଥିଲେ, ସେ ଫଟୋଗ୍ରାଫ ଦେଖେଇଥିଲେ, କହିଲେ ଇଏ କି କଥା? ସଚିବ ଆସିବେ ମନ୍ତ୍ରୀଙ୍କ ପାଖକୁ ନା ମନ୍ତ୍ରୀ ଯିବେ ସଚିବ ପାଖକୁ? ଏତେ କଥା ଯିଏ 47 ଉପରେ ଏତେ ଏତେ ଥର କଥା କହି ଆସିଛନ୍ତି, ଏବେ ଯେଉଁ ବ୍ୟକ୍ତିଗତ ସଚିବ ଯେଉଁ ବିବାଦରେ ଜଡ଼ିତ ହୋଇ ପଡ଼ିଛନ୍ତି, ଯେଉଁଠି ବିରୋଧୀ ଦଳର ବିଧାୟକମାନଙ୍କୁ ମଧ୍ୟ କହିବି ନାହିଁ, ବାସି ତୋରାଣୀରେ ବି ପଚାରୁନାହାନ୍ତି, ସେ କ୍ଷେତ୍ରରେ କାହିଁକି ନରମି ଗଲା ନରସିଂହଙ୍କ? ଆପଣ ଭାବନ୍ତୁ କାହିଁକି, କ'ଣ ହେଇପାରେ? ନା ସେ କହିସାରିଛନ୍ତି, କ'ଣ ହେଇପାରେ? ସେ କହିଛନ୍ତି ମୁଁ ଆରଥରକୁ ଲଢ଼ିବି ନାହିଁ, ମୋତେ ବାଧ୍ୟ କଲେ ମୁଁ ଛାଡ଼ିଦେବି। ହେଇପାରେ ସେ ତାଙ୍କ ପୁଅକୁ, ଯିଏ ଗତ ଥର ନିର୍ବାଚନ ଲଢ଼ିକି ସଫଳ ହେଇନଥିଲେ, ତାଙ୍କୁ ବିଜୁ ଜନତା ଦଳରୁ ଛିଡ଼ା କରେଇବା ପାଇଁ ଚାହୁଁଛନ୍ତି ଯେ ନିଜେ କଂଗ୍ରେସରୁ ଛିଡ଼ା ହେବେ ନାହିଁ, କିନ୍ତୁ ନିଜ ପୁଅକୁ ଛିଡ଼ା କରେଇବେ। ସେ ତ ସରକାରୀ ଓକିଲ। ଏମିତି ବି ହେଇପାରେ। ତେଣୁ ସିଏ ଆଗରୁ କହିଛନ୍ତି, ତୁ ବାବା ସେଇଠିକି ଯିବୁ ଯେଉଁଠି ତୋତେ ଏମିତି ଆଣ୍ଠେଇବାକୁ ପଡ଼ିବ କି ଯାହା ଅଫିସରଙ୍କ ପାଖରେ ହାତ ଯୋଡ଼ିବାକୁ ପଡ଼ିବ, ତେଣୁ ମୁଁ ଏବେ କାହିଁକି କହିବି? ଇଏ ବି ହେଇପାରେ। ମୁଁ ନିର୍ଦ୍ଦିଷ୍ଟ ଭାବରେ କାରଣ କହୁନାହିଁ, ଜାଣିନାହିଁ, କିନ୍ତୁ ଆମକୁ ଖଟକା ଲାଗୁଛି ଆଜ୍ଞା, ଏତେ କଥାରେ ନରସିଂହ ବାବୁଙ୍କ ମୁହଁରୁ ବା ତୁଣ୍ଡରୁ ବୁକ୍ ସର୍କୁଲାର 47କୁ ନେଇକିରି କିଛି ତ କିଛି ସ୍ୱର ଶୁଣାଯିବା କଥା, କିନ୍ତୁ କହୁନାହାନ୍ତି କାହିଁକି? କ'ଣ ଉଦ୍ଦେଶ୍ୟ? ନା ଆପଣମାନେ କ'ଣ କହୁଛନ୍ତି?